ଆରେ ମା ଈଶାନୀ, ଆ ବସ ଏଇଠି। ଯାହା ବି ଦୁଷ୍ଟ ଶକ୍ତିର ପ୍ରଭାବ ଥିଲା ସେସବୁ ଦୂରେଇ ଯାଇଛି। ଏବେ ଆଉ କୌଣସି ବି ବିପଦ ନାହିଁ। ଅଂଶ ଆଉ ତୋ ବାହାଘରରେ କୌଣସି ବି ବିଘ୍ନ ଘଟିବନି। ନେ ମା, ଭୋଗ ନେ, ହାତ ଦେଖା। ତମ ଦି ଜଣଙ୍କ ବାହାଘରକୁ ଏବେ ଆଉ କେହି ବି ଅଟକେଇ ପାରିବେନି।
ରିଲାକ୍ସ ଆଣ୍ଟି, କିଛି ବି ହେଇନି। ଦେଖନ୍ତୁ, ଦୀପ ବି ଜଳିଲା। ଆପଣ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି? କାହିଁକି ଡରୁଛନ୍ତି?
ଈଶାନୀ, ଡରିବା କଥା ହିଁ ଅଛି। ମତେ ଲାଗୁଛି ପୁଣି କିଛି ଗୋଟେ ବିପଦ ମାଡ଼ି ଆସୁଛି, ଯାହା ବିଷୟରେ ଆମକୁ ଜଣା ହିଁ ନାହିଁ।
ନିଶ୍ଚୟ ଜାଣିବ। ମୁଁ ଆସିଗଲି, କାଳାସୁରର ପ୍ରତିଶୋଧ ନେବାକୁ ମୁଁ ଆସିଗଲି। ତାର ଅଧା ରହିଥିବା କାମକୁ ପୁରା କରିବାକୁ ମୁଁ ଆସିଗଲି। ହେଲେ ମୁଁ ବି ଦେଖିବି ଏ ବାହାଘର କେମିତି ହବ। ଈଶାନୀ, ତତେ ମୁଁ ତ ଭୁଲର ଶାସ୍ତି ଦେବି। ଏବେ ମୋ ନଜରରୁ ବଞ୍ଚିକି ଦେଖ।
ହଁ, ମୋତେ ଏବେ ଗୁରୁଜୀକୁ ହିଁ ଫୋନ୍ କରିବାକୁ ପଡ଼ିବ ଆଉ ଅଂଶର ବାହାଘର ଫାଇନାଲ କରିବାକୁ ହେବ। ମୁଁ ଏତେ ବଡ଼ ରିସ୍କ ନେଇପାରିବିନି। ଗୁରୁଜୀ ପ୍ରଣାମ। ମୋର ଟିକେ ଆପଣଙ୍କ ସାଙ୍ଗରେ କଥା ହେବାର ଥିଲା। ଗୁରୁଜୀ, ଆପଣଙ୍କୁ ଏବେ ହିଁ ବାହାଘର ତିଥି ଦେଖିବାକୁ ହବ, ତା ନହେଲେ ବହୁତ ବଡ଼ ଗୋଟେ ଅନର୍ଥ ହେଇଯିବ। ଆଜ୍ଞା। ମୋ ଡର ଆଉ ସତ ହେଇଯିବନି ତ? ନାଇଁ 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 ନାଇଁ, ମୋ ଅଂଶର କିଛି ବି ହବନି, କିଛି ବି ହବନି ତାର। ମାଇସାନୀ, ତୁ ଜମାରୁ ବ୍ୟସ୍ତ ହନି। ଗୁରୁଜୀ ଏଠିକି ଆସିଲେ ସେ ନିଶ୍ଚୟ କହିବେ ଆଗକୁ କ'ଣ ବିପଦ ଆସିବାକୁ ଯାଉଛି। ଆଉ ଯଦି ବି କିଛି ବିପଦ ଥିବ ନିଶ୍ଚୟ ଟଳିଯିବ, ଆଉ ତମ ବାହାଘର ନିଶ୍ଚୟ ହବ। ତୁ ଜମାରୁ ବ୍ୟସ୍ତ ହନି।
ଏ ସମ୍ପୂର୍ଣ୍ଣ ଆଣ୍ଟି କାହିଁକି ଏତେ ଡରୁଛନ୍ତି? ତାଙ୍କୁ ମୁଁ ଆଜି ପ୍ରଥମ ଥର ପାଇଁ ଏତେ ବ୍ୟସ୍ତ ଦେଖିଲି। ହେ ଭୋଳାନାଥ, ଏସବୁ କ'ଣ ହେଉଛି? ଏ ଘରକୁ କ'ଣ ସତରେ କିଛି ବିପଦ ମାଡ଼ି ଆସୁଛି?
ବିପଦ ନୁହେଁ, ମୃତ୍ୟୁ ଆସୁଛି, ତମମାନଙ୍କର ମୃତ୍ୟୁ, ଯାହାକୁ ସାମ୍ନା କରିବାକୁ ତମେମାନେ ପ୍ରସ୍ତୁତ ନୁହଁ।
ଆଜି ଯାହା କିଛି ବି ହେଇଛି ସେମାନଙ୍କର କଲା କର୍ମର ଫଳ ପାଇଁ ହିଁ ହେଇଛି। ଏକଥା ତମେ ଜାଣିଛ, ମୁଁ ବି ଜାଣିଛି। ଜୟ ଯାହା କରିଛନ୍ତି କିଛି ଠିକ୍ କରିନାହାନ୍ତି। ତିନି ଜଣ ସାଙ୍ଗ ମିଶିକି ଯାହା ପାପ କରିଛନ୍ତି ତାର ହିସାବ ନାହିଁ। ଆଉ ସେମାନଙ୍କର ପାପର ଫଳ ସେମାନଙ୍କୁ ତ ମିଳିବା କଥା ନା। ସାମାନ୍ୟ ଗୋଟେ ପିମ୍ପୁଡ଼ି ଉପରେ ପାଦ ପଡ଼ିଗଲେ ସେ କାମୁଡ଼ି ଦେଉଛି, ଆଉ ଇଏ ତ ସହଜେ ଗୋଟେ ନାଗୁଣୀ, ଛାଡ଼ିଦେବ କେମିତି? ଆମେ ଯଦି ଆମ ପରିବାର ପାଇଁ ଏତେ ପଜେସିଭ୍ ହେଉଛେ, ସେମାନେ ବି ତ ତାଙ୍କ ସମ୍ପର୍କୀୟ ପାଇଁ ସେତିକି ଚିନ୍ତା କରିବେ ନା।
ସମ୍ପୂର୍ଣ୍ଣ, ସେଥିପାଇଁ ମୋ ମନ ଦୁଃଖ ନାହିଁ। ଯିଏ ଯେମିତି କର୍ମ କରିଛି ତା କର୍ମଫଳ ତାକୁ ସେମିତି ମିଳିଛି। ହେଲେ ମୋ ଛୁଆମାନେ କ'ଣ କରିଥିଲେ, ତାଙ୍କୁ କାହିଁକି ଦଣ୍ଡ ମିଳିଲା? ମତେ ଡର ଲାଗୁଛି ଯଦି ମୋ ଛୁଆମାନଙ୍କର କିଛି। ସମ୍ପୂର୍ଣ୍ଣ, ଯଦି ସେ ନାଗୁଣୀ ପୁଣି ଥରେ ଫେରି ଆସେ ଆଉ ମୋ ପିଲାମାନଙ୍କୁ ଆକ୍ରମଣ କରେ, ତାହେଲେ
କିଛି ହବନି, କିଛି ହବନି ପିଲାମାନଙ୍କର। ସେ ନାଗୁଣୀ ସେଠି ବନ୍ଦୀ ହେଇକି ଅଛି, ସେ ଚାହିଁଲେ ବି ସେଠୁ ବାହାରି ପାରିବନି।
ସେ କଥାରେ କେହି ବି କିଛି ଗ୍ୟାରେଣ୍ଟି ଦେଇପାରିବେନି। ଯଦି ମୋର କିଛି ହେଇଯାଏ ତାହେଲେ ମୋ ପିଲାମାନଙ୍କର।
କିଛି ବି ହବନି, କାହାରି କିଛି ବି ହବନି, ନା ତମର ନା ପିଲାମାନଙ୍କର। ପିଲାମାନେ ଯେମିତି ରହିବା କଥା ସେମିତି ହିଁ ରହିବେ। ଆଉ ଏମିତିରେ ତମର ପିଲାମାନଙ୍କ କଥା ଚିନ୍ତା କରିବା କିଛି ଦରକାର ନାହିଁ। ଜୟ ଥିଲାବେଳେ ପିଲାମାନେ ଯେମିତି ଘରେ ରହୁଥିଲେ ସେମିତି ହିଁ ରହିବେ। ମୁଁ ପିଲାମାନଙ୍କ ଭିତରେ କେବେ ବି ପାତର ଅନ୍ତର କରେନି। ଆରେ ପିଲାମାନେ ହେଉଛନ୍ତି ସମସ୍ତଙ୍କର, ଖାଲି ତମର ନୁହଁ। ଜୟ ଖାଲି ଅମରଙ୍କ ସାଙ୍ଗ ନଥିଲେ, ସେ ଘରର ପୁଅ ପରି। ଆଉ ରିଧି ଯଦି ପିୟୁଷକୁ ବାହା ହେଇଥାନ୍ତା ତାହେଲେ ସେ ବି ତ ଏ ଘରର ବୋହୂ ହେଇଥାନ୍ତା ନା। କିଏ ଜାଣିଥିଲା ଏମିତି ଗୋଟେ ଅଘଟଣ ଘଟିଯିବ ବୋଲି? ଜୟା, ଯାହା ତ ହବା କଥା ହେଇସାରିଲାଣି, ପଛ କଥାକୁ ଭାବି ବର୍ତ୍ତମାନକୁ ଏମିତି ନଷ୍ଟ କରିଦିଅନି। ରିଧି ଏ ଘରର ଝିଅ, ସେ ଏଇ ଘରେ ହିଁ ରହିବ, ଆଉ ରୋହନ ବି। ଆଉ ସେମାନଙ୍କ ସାଙ୍ଗରେ ତମେ ବି ଏ ଘରେ ରହିବ, କୁଆଡ଼େ ବି ଯିବନି। ଜୟା, କାନ୍ଦ ବନ୍ଦ କର। ଆରେ ତମେ ଯଦି ଏମିତି କାନ୍ଦିବ ତାହେଲେ ପିଲାମାନଙ୍କୁ କିଏ ବୁଝେଇବ? ଆରେ ମା, ତୁ କାହିଁକି କାନ୍ଦୁଛୁ? ଆ ମୋ ପାଖକୁ। କାନ୍ଦ ବନ୍ଦ କର। ମା ରିଧି, ଦେଲୁ ମୋତେ ସେ ପ୍ଲେଟଟା। ତୁ ତୋ ମାକୁ ତୋ ନିଜ ହାତରେ ଖୁଆଇଦେ। ମୁଁ ଜୟାଙ୍କୁ ତ ବୁଝେଇଦେଲି, ହେଲେ ମୋ ମନକୁ ମୁଁ କେମିତି ବୁଝେଇବି? ସକାଳେ ଯାହା ହେଇଥିଲା ସେସବୁ ନିଶ୍ଚୟ କିଛି ଅଶୁଭର ସଂକେତ। ହେ ଭୋଳାନାଥ, ଏବେ ପୁଣି କୋଉ ବିପଦ ଏ ଘରକୁ ଆସିବାକୁ ଯାଉଛି ପ୍ରଭୁ?
ସୁନ୍ଦର ଝିଅ ପୁଣି ନିଛାଟିଆ ରାସ୍ତାରେ, ସାହାଯ୍ୟ ତ ନିଶ୍ଚୟ ଦରକାର ହବ। ଆଉ ଟିକେ ଶୁଣିବ କି? ମାନେ ମୁଁ କ'ଣ କହୁଥିଲି କି, ଏଠି କେହି କୁଆଡ଼େ ନାହାନ୍ତି, ଏ ନିଛାଟିଆ ରାସ୍ତାରେ କୁଆଡ଼େ ଯାଉଥିଲ କି? ଆଉ ଯଦି ତମେ କହନ୍ତ ମୁଁ ତମକୁ ନେଇ ଛାଡ଼ି ଦିଅନ୍ତି। ନାଇଁ ମାନେ ଲୋକ କହନ୍ତି ଏଠି କୁଆଡ଼େ ଗୋଟେ ପିଶାଚିନୀ ଅଛି, ଏକା ଦେଖିବା ଲୋକକୁ ଶିକାର କରେ।
ପିଶାଚିନୀ? ତମେ କଣ ତାକୁ କେବେ ଦେଖିଛ?
ନା, ମୁଁ ଦେଖିନାହିଁ, ସାମ୍ନାକୁ ଆସିଥିଲେ ଦେଖିଥାନ୍ତି। କିନ୍ତୁ ସମସ୍ତେ କହନ୍ତି ଦେଖିବାକୁ ଗୋଟେ ଭାରି ସୁନ୍ଦରୀ, କିନ୍ତୁ ରାତି ହେଲେ ସେ କାହାରିକି ରଖେଇ ଦିଏନି। ତାର ସାଧାରଣ ଆଖି ନୁହଁ, ଆଉ ଲମ୍ବା ଲମ୍ବା ନଖ ତାର।
सर्वस्त्र सर्वनाशिनी रूप रंग मोहिनी है मानव रक्ति लोभिनी।
ସମସ୍ତେ କହନ୍ତି ତା ମୁହଁରେ ଗୋଟେ ଅଜବ ପ୍ରକାର ଦାଗ ଅଛି, ଆଉ ତାର ଲମ୍ବା ଲମ୍ବା ଚୁଟି, ଏତେ ଲମ୍ବା ଲମ୍ବା ଚୁଟି ଯେ ବେଳେ ବେଳେ ପୂର୍ଣ୍ଣିମା ରାତିଟା ବି ଅମାବାସ୍ୟା ଭଳି ଅନ୍ଧାର ହେଇଯାଏ।
ସିଏ ଦେଖିବାକୁ ଆଉ ଏମିତି ନୁହଁ ତ?
ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ, ମୁଁ ଆଉ ଭୁଲ କରିବିନି, ଛାଡ଼ିଦେ, ଛାଡ଼ିଦେ।
ଆରେ ତତେ ଛାଡ଼ିଦେଲେ ମତେ ସାହାରା ଦବ କିଏ? ତୁ ପରା ମତେ ଛାଡ଼ିଦବୁ, ମୋ ସାଥିରେ ଯିବୁ, ଆଉ ଏ ସୁନସାନ ରାସ୍ତାରେ ମତେ ଏକା ଛାଡ଼ି କୁଆଡ଼େ ଯିବୁ?
ନାଇଁ, ଏମିତି ଭୁଲ ଆଉ କେବେ ହବନି, ଛାଡ଼ିଦେ ମତେ, ଛାଡ଼ିଦେ, ଛାଡ଼ିଦେ, ମୁଁ ପଳେଇବି, ଛାଡ଼ିଦେ।
ତୋ ଦ୍ୱାରା ଏ ଭୁଲ ତ ଆଉ କେବେ ବି ହବନି, କାହିଁକି ନା ଏ ଭୁଲ ମୁଁ ତୋତେ ଆଉ କେବେ ବି କରିବାକୁ ଦେବିନି। ତୁ ହେଲୁ ମୋର ପ୍ରଥମ ଶିକାର। ଏବେ ମତେ ମୋ ପ୍ରକୃତ ଶିକାର ପାଖକୁ ଯିବାକୁ ପଡ଼ିବ।
ତ କେହି ବି ନାହାନ୍ତି, ହେଲେ ମୋତେ କାହିଁ ଲାଗୁଛି ମୋ ଉପରେ କିଏ ଜଣେ ନଜର ରଖୁଛି। ହଁ, ହ୍ୟାଲୋ। ହଁ, ମୋତେ ସେଇଠି ପହଞ୍ଚିବା ପାଇଁ ହାଫ୍ ଆନ୍ ଆୱାର ଖଣ୍ଡେ ଲାଗିବ। ତମମାନେ ସବୁ ରେଡ଼ି କର, ମୁଁ ଠିକ୍ ଟାଇମ୍ରେ ପହଞ୍ଚିବି। ଠିକ୍ ଅଛି। ଆଚ୍ଛା।